ଗୋଟେ କଥା କହିବି ଯେ ଆପଣଙ୍କର ବର୍ତ୍ତମାନ ନାରୀ ସୁରକ୍ଷା, ନାରୀ ସମ୍ମାନ ପାଇଁ ଅଣ୍ଟା ଭିଡ଼ିଛି କଂଗ୍ରେସ। ତେବେ କୁହନ୍ତୁ, ତିନି ତିନିଟା ସରକାର, ବିଜେଡି, ବିଜେପି, କଂଗ୍ରେସ, ସମସ୍ତେ ଶାସନ କରୁଛନ୍ତି, କେଉଁ ସରକାର ସମୟରେ ନାରୀ ସୁରକ୍ଷିତ ଥିଲା?
କେବଳ ଜାନକୀ ପଟ୍ଟନାୟକ ସରକାର, ଯେତେବେଳେ କଂଗ୍ରେସ ସରକାର ଥିଲା, ନାରୀ ସୁରକ୍ଷିତ ଥିଲା।
ତାହେଲେ ଅଞ୍ଜନା ମିଶ୍ର?
ସେତେବେଳେ ଗୋଟାଏ ଯୋଡ଼ାଏ କେସ୍। ଏଭ୍ରି ଡେ ଆଜି ଚାରିଟା ଝିଅକୁ ରେପ୍ କରି ପୋଡ଼ି ପାଉଁଶ କରିଦିଆଯାଇଛି ଜଙ୍ଗଲରେ। ଓନ୍ଲି ୱାନ୍ କେସ୍। ସେତେବେଳେ ଏ ମିଡ଼ିଆ ସେ ନଥିଲା କିଛି। ଏତେ ଥାଇ ମିଡ଼ିଆ ଡେଲି ବାହାରି କ'ଣ ଇଏ କି ଅପାରଗ ସରକାର? ଡେଲି ନାରୀ ନିର୍ଯାତନା। କେତେ ଜଣ କୁମାରୀ ଝିଅ ସ୍କୁଲରେ ପ୍ରେଗନେଣ୍ଟ ହେଇଥିଲେ ସେତେବେଳେ? 23ଟା ପିଲା। ପରଦିନ ଗୋଟେ +2 ଦେବାକୁ ଯାଇଥିଲା ପରୀକ୍ଷା, ଗୋଟେ ପୁଅଟେ ଜନ୍ମ କରିଛି, ମଲା ପୁଅଟେ। କୋଉଠି ଥିଲା ଏସବୁ? ଆଜି ଦେଖ, ରେପ୍ କରି ତାକୁ ପୋଡ଼ି ଦେଇ ପାଉଁଶ କରି ତା ହାଡ଼କୁ ଧରି ସିଝେଇଛି ଆଜି। ଏ କୋଉଠି ଥିଲା ଏ ନାରୀ ନିର୍ଯାତନା? କୋଉଠି ଥିଲା ଏ ଦରଦାମ? ଏଇନା ଯେଉଁ ଦରଦାମ, ପନିପରିବା, ଡାଲି, ଚାଉଳ, ମସଲା, ତେଲ, ଘିଅ। କୋଉଠି ଥିଲା ଏ ଆଇନ ଶୃଙ୍ଖଳା? ଯୁଆଡ଼େ ଦେଖିବ ଚରସ, ଗଞ୍ଜେଇ, ମଦ ପାରିଆରେ। କୋଉଠି ଥିଲା ଏ ଅରାଜକତା? ତେଣୁ ତାରି ବିରୁଦ୍ଧରେ 27 ତାରିଖ ଦିନ ଆମେ ଆମର ଭକ୍ତ ଦାସଙ୍କ ଡାକରାରେ ସଭାପତି ପିସିସ୍ ଲକ୍ଷେ ଲୋକ ସାରା ଓଡ଼ିଶାରୁ ଆସୁଛୁ।